ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ତ ଆପଣମାନଙ୍କୁ ପୂର୍ବ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ କରୁଛି।
ସ୍ୱାଗତ ଜଣାଉଛି।
ତ ଏଇ ବ୍ଲଗ୍ରେ ଆମେ ଆସିଛୁ ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ହଁ, ତ ଆମେ ସେଇଠିକି ଆସିଛୁ, ଯେଉଁଟା ଆମ ବାଲେଶ୍ୱର ଜିଲ୍ଲାର ରେମୁଣାରେ ତ ଇମାମି ମନ୍ଦିର, ସେଇଟାକୁ ଆସିଛୁ।
ଯେଟା ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କହିଥାଉ।
ଆଉ ଆମେ ବିଶେଷ କରି ଇଭିନିଂରେ ଏଇଥିପାଇଁ ଆସିଛୁ। ତ ଆମେ ଇଭିନିଂ ଅଲରେଡ଼ି 6, 6ଟା ବାଜି ସାରିଲାଣି, ଆମେ ଏଇ ଟାଇମ୍ରେ ଆସିଛୁ। ତ ଆମେ ଏଇ ଟାଇମ୍ରେ କ'ଣ ପାଇଁ ଆସିଛୁ ନା, ଏଠି ଇଭିନିଂର ଲୁକ୍ଟା, ଯେଉଁ ସନ୍ଧ୍ୟାରେ ଲୁକ୍ଟା ଆପଣଙ୍କୁ, ଲାଇଟିଂର ଲୁକ୍ଟା ଆମେ ଆପଣଙ୍କୁ ଦେଖେଇବୁ ଏଇ ବ୍ଲଗ୍ରେ। ତ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣ ଦେଖନ୍ତୁ ଦ୍ୱିତୀୟ ଜଗନ୍ନାଥ ମନ୍ଦିର, ଯେଉଁଟା ଆମର ବାଲେଶ୍ୱରରେ ଅବସ୍ଥିତ। କାରୁକାର୍ଯ୍ୟ ଆପଣ ଦେଖନ୍ତୁ, ସବୁ କିଛି ଆପଣଙ୍କୁ ଆମେ ଇଭିନିଂର ଲୁକ୍ଟା ଆପଣଙ୍କୁ ଦେଖେଇବୁ ଆଉ ବହୁତ ଭଲ ଭାବରେ ଦେଖିବୁ, ସବୁ କିଛି ଦେଖେଇବୁ। ତ ଭିଡ଼ିଓରେ ଆମ ସହିତ ବନେଇ ରୁହନ୍ତୁ ଆଉ
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ଆମ ପଛପଟେ ଅଲରେଡ଼ି ଆମେ ପହଞ୍ଚି ସାରିଛୁ ଏ ସ୍ପଟ୍ ଉପରେ। ଟିକେ ଦୂରରେ ଅଛି ଆମ ପଛପଟେ ସେଇଟା, ସେଇ ଯେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ଇମାମି, ବାଲେଶ୍ୱର ଜିଲ୍ଲାରେ ରେମୁଣାରେ ଅବସ୍ଥିତ। ତ ଅନ୍ ହେଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିବୁ, କାରଣ ଆମେ ଆସିଛୁ ସ୍ପେଶାଲ ଆପଣଙ୍କ ପାଇଁ। ତ ସନ୍ଧ୍ୟାରେ ଆମ ଇଭିନିଂ ଶୋ ଆପଣଙ୍କୁ ଦେଖେଇବୁ, ତ ଆପଣ ନିଶ୍ଚୟ ଦେଖନ୍ତୁ।
ଇଭିନିଂର ମଜା ଦେବା।
ତ ଆମେ ଏବେ ଯିବା ଭିତରକୁ, ଯିବା ଭିତରେ ଯାଇକି ବୁଲାବୁଲି କରିବା। ତ ଏଇଟା ତାର ବାଉଣ୍ଡ୍ରି, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଏଇଟା ମନ୍ଦିର, ଆମେ ବର୍ତ୍ତମାନ ବାଉଣ୍ଡ୍ରି ପାଖରେ ଚାଲି ଚାଲି ଯାଉଛୁ। ତ ଆମେ ଭିତରକୁ ପଶିବୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଅଲରେଡ଼ି ଟିକେ ଲାଇଟ୍ କିଛି କିଛି ଚାଲୁ ହେଇଗଲାଣି, ଆପଣ ଦେଖିପାରୁଥିବେ। ଆମେ ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି। ଏଇଟା ଆମେ ଭିତରକୁ ଏଣ୍ଟ୍ରି କରିସାରିଲୁ ଏବେ। ଆପଣମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ଭିତରକୁ ପଶି ଆସିଲେ। ଏଇଟା ତାର ଗେଟ୍ଟା, ଯେଉଁ ଏଣ୍ଟ୍ରି ଗେଟ୍ଟା। ତ ମନ୍ଦିର ଭିତରକୁ ଆମେ ଅଲରେଡ଼ି ଭିତରକୁ ପଶି ଆସିଛେ ଆଉ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଆମ ସାମ୍ନାରେ ଅଛନ୍ତି। ତ ଆମେ ସେଠିକି ଯିବା। ତ ଦେଖନ୍ତୁ। ତ ଆମେ ପଶିଲୁ ପ୍ରଥମେ। ତ ତାପରେ ପ୍ରଥମେ ପଶିଲା ପରେ ଆମକୁ ଦେଖିବାକୁ ମିଳିଲା ଯେଉଁଠି ନାଟ ମଣ୍ଡପ। ତ ମୋ ପଛପଟେ ଦେଖିପାରୁଥିବେ, ଏଇଟା ନାଟ ମଣ୍ଡପ। ଏଇଟା କେତେ ବଡ଼ ଜାଗା ଆପଣ ଦେଖିପାରୁଥିବେ, ଏଇଟା ନାଟ ମଣ୍ଡପ। ତ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା। ତ ଏଇଟା ଆମର ଥିଲା ଗରୁଡ଼ ସ୍ତମ୍ଭ, ଆପଣ ଦେଖିପାରୁଥିବେ। ତ ଆମେ ଆସି ପହଞ୍ଚି ଯାଇଛୁ ସେଇଠି ସାମ୍ନାରେ। ତ ଏବେ ଆମେ ଭିତରକୁ ଯିବା ଆଉ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଆପଣ ଯୋଡ଼ି ରୁହନ୍ତୁ, ମୁଁ ବି ଆପଣଙ୍କୁ ଦର୍ଶନ, ଆପଣ ବି ମୋ ସହିତ ଆପଣ ବି ଦର୍ଶନ କରନ୍ତୁ ଜଗତର ନାଥ ଜଗନ୍ନାଥଙ୍କୁ। ତ ଆସନ୍ତୁ।
ଦେଖନ୍ତୁ ଆପଣମାନେ, ପ୍ରବେଶ ମନ୍ଦିର ଭିତରକୁ।
ସାଙ୍ଗମାନେ, ଆମକୁ ଭିତରକୁ ମୋବାଇଲ ଏଲାଉ କଲେ ନାହିଁ। ତ ଆମେ ଦର୍ଶନ କରିକି ଆସିଲୁ ଜଗତର ନାଥ ଜଗନ୍ନାଥଙ୍କୁ ଆଉ ସନ୍ଧ୍ୟା ଟାଇମ୍ରେ ଆମେ ଦର୍ଶନ କରିକି ଆସିଲୁ। ତ ତା ଚାରି ପାଖରେ ମୁଁ ଆପଣଙ୍କୁ ଦେଖାଉଛି, ଚାରି ପାଖରେ କାରୁକାର୍ଯ୍ୟ କେମିତି ହେଇଛି ଆପଣମାନେ ଦେଖନ୍ତୁ। ଉପରଠୁ ତଳ ପର୍ଯ୍ୟନ୍ତ ତାର କେବଳ କାରୁକାର୍ଯ୍ୟ ଦେଖନ୍ତୁ କେମିତି ହେଇଛି, ଯେଉଁଟାକି ଆମ ବାଲେଶ୍ୱର ଜିଲ୍ଲାରେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର। ତ ଦେଖନ୍ତୁ କାରୁକାର୍ଯ୍ୟ କେମିତି ହେଇଛି।
କି ଏଇଟା ଯେ ଜଗନ୍ନାଥ ମନ୍ଦିର, ତା ଚାରିପାଖର କାରୁକାର୍ଯ୍ୟ ଆଉ ଲାଇଟିଂ ତ ଆପଣମାନେ ଦେଖୁଥିବେ କେମିତି ଲାଇଟିଂ, ତାର ଲାଇଟିଂ କେମିତି କରାଯାଇଛି। ଆଉ ଟିକେ ଏବେ ବର୍ତ୍ତମାନ ଟିକେ ଦିନ ଅଛି, ଆଉ ଟିକେ ସନ୍ଧ୍ୟା ହେଲା ପରେ ତାର ଲୁକ୍ ଅଲଗା ପ୍ରକାରର ଆସିବ। ଆପଣ ଦେଖିଲେ ଆପଣ ନିଜେ କହିବେ, ଏତେ ସୁନ୍ଦର ଲୁକ୍ ତାର ଆସିଯିବ। ଆଉ ଟିକେ ହାଲକା, ଆଉ ଟିକେ ସନ୍ଧ୍ୟା ହେଇଗଲେ, ଟିକେ ହାଲକା ରାତି ହେଇଗଲେ। ତ ଏବେ ଆପଣ ଦେଖନ୍ତୁ ଲାଇଟିଂରେ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ବି ଅଛୁ, ଆଉ ଟିକେ ସନ୍ଧ୍ୟା ହେଲା ପରେ ବି ମୁଁ ଆପଣଙ୍କୁ ତାର ବି ମଧ୍ୟ ଲୁକ୍ ଦେଖେଇବି। ତ ଏବେ ଆମେ ଯିବା ତଳେ, ବହୁତ ଗୁଡ଼ାଏ ମନ୍ଦିର ମଧ୍ୟ ଅଛି, ତ ଆମେ ବୁଲିବା ଆଉ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଆମ ସହିତ। ତ ଆପଣମାନେ ଦେଖିଲେ ହନୁମାନଙ୍କ ମନ୍ଦିର ଆଗରେ ଭଜନ କୀର୍ତ୍ତନ ହେଉଥିଲା। କିଛି ସମୟ ଆମେ ସେଠି ଭଜନ କୀର୍ତ୍ତନ ସମୟରେ ତାଙ୍କ ସହିତ ତାଙ୍କ ଆଡ଼କୁ ଚାଲିଗଲୁ। ତାପରେ ଦେଖେଇଲି ଆପଣମାନଙ୍କୁ ମା ଗଜଲକ୍ଷ୍ମୀଙ୍କ ମନ୍ଦିର, ସିଏ ବି ଲାଇଟିଂ କେତେ ସୁନ୍ଦର ତାର ଦେଖିପାରୁଥିବେ। ଆଉ ଆଗକୁ ଯିବା, ଆହୁରି ବହୁତ କିଛି ଅଛି ଦେଖିବା ପାଇଁ, ତ ଯୋଡ଼ି ରୁହନ୍ତୁ ଆମ ସହିତ। ଆସନ୍ତୁ, ଆଗକୁ କ'ଣ ଅଛି ଦେଖିବା। ତ ଆଉ ଟିକେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ପରେ ଆପଣମାନେ ଦେଖିପାରୁଥିବେ ଲାଇଟିଂର ଲୁକ୍ କେମିତି ଆସୁଛି। ଥିଲା ମା ବିମଳା ଦେବୀଙ୍କ ମନ୍ଦିର। ତ ଏବେ ଆଉ ଟିକେ ହାଲକା ସନ୍ଧ୍ୟା ହେଇଯାଇଛି, ଆଉ ତାପରେ ଆପଣ ଆହୁରି ତାର ଲୁକ୍ ଦେଖିପାରୁଥିବେ। ତା ଲୁକ୍ କେମିତି, ଯେତେ ରାତି ହେଇଯାଉଛି ତା ଲୁକ୍ ସେତେ ଚେଞ୍ଜ ହେଇଯାଉଛି। ଆପଣ ଦେଖିପାରୁଥିବେ ତାର ଲୁକ୍ କେମିତି ଦେଖାଯାଉଛି ଏବେ। ତ ଆମେ ଆହୁରି ଅଛୁ, ଆହୁରି ରାତି ହେଲେ ତାପରେ ଆହୁରି ଲୁକ୍ ମଧ୍ୟ ଆପଣଙ୍କୁ ଦେଖେଇବୁ। ଆପଣ ଯୋଡ଼ି ରୁହନ୍ତୁ ଆମ ସହିତ। ତ ଭିତରେ ମଧ୍ୟ ଆପଣ ତାର ଦେଖନ୍ତୁ ଗାର୍ଡ଼େନ୍, କେତେ ସୁନ୍ଦର ଗାର୍ଡ଼େନ୍ କରାଯାଇଛି। ତା ଭିତରେ ଷ୍ଟାଚୁ ମଧ୍ୟ ରଖାଯାଇଛି, ତା ଭିତରେ ଲାଇଟିଂ କାମ ମଧ୍ୟ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ଲାଇଟିଂରେ କେତେ ସୁନ୍ଦର ଦେଖାଯାଉଛି, ମାନେ ଅଲଗା ପ୍ରକାର ଲୁକ୍ ଆସୁଛି ପୁରା, ମାନେ କହନ୍ତିନି, ମାନେ ବର୍ଣ୍ଣନା ନାହିଁ, ଏମିତି ଲୁକ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଲାଇଟିଂରେ। ତ ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗୁଥିବ। ଆପଣ ଦେଖନ୍ତୁ ଆଗକୁ ଆଉ କ'ଣ ଅଛି। ଆପଣ ଚାଲନ୍ତୁ ମୋ ସହିତ, ଆଗକୁ ଆହୁରି କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଇଏ ତାର ପୁରା ବାଉଣ୍ଡ୍ରି ଆପଣମାନେ ଦେଖୁଛନ୍ତି। ଫାଇନାଲି ମୁଁ ଆପଣଙ୍କୁ ସବୁ ଦେଖେଇଦେଲି, ସବୁ ମନ୍ଦିର ଆପଣଙ୍କୁ ବୁଲେଇଦେଲି। ବ୍ଲଗ୍ଟି ଭଲ ଲାଗିଥିବ ତ ଆପଣ ଆସନ୍ତୁ ଏ ଜାଗାକୁ, ନିଶ୍ଚୟ ଆସନ୍ତୁ। ଆଉ ଏ ଜାଗାର ଖାସ କରି ଇଭିନିଂ ଟାଇମ୍ରେ ଆସନ୍ତୁ ଆଉ ଏଠିକାର ମଜା ନିଅନ୍ତୁ। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ ନୂଆ ଜାଗା, ନୂଆ ପ୍ଲେସ୍ ଆଉ କିଛି ନୂଆ ସହିତ। ଜୟ ଜଗନ୍ନାଥ।